ଦେବଗଡ଼ ବିଧାୟକ ସୁବାସ ପାଣିଗ୍ରାହୀଙ୍କ ଗିରଫଦାରୀ ପ୍ରତିବାଦରେ ମୟୂରଭଞ୍ଜ ଜିଲ୍ଲା ଭାରତୀୟ ଜନତା ପାର୍ଟି ତରଫରୁ ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ହରତାଳ। ଆଜି ଦିନ 10ଟା ସମୟରେ ମୟୂରଭଞ୍ଜ ଜିଲ୍ଲା ଭାରତୀୟ ଜନତା ପାର୍ଟି ତରଫରୁ ବିଧାୟକ ଶ୍ରୀ ଭାସ୍କର ମଢ଼େଇ ଏବଂ ଜିଲ୍ଲା ସଭାପତି ଶ୍ରୀ କାନ୍ଦ୍ରା ସୋରେନଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିର ଦେବଗଡ଼ ବିଧାୟକ ଶ୍ରୀ ସୁବାସ ପାଣିଗ୍ରାହୀଙ୍କ ଗିରଫ ପ୍ରତିବାଦରେ ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏଥିରେ ତାଙ୍କର ଗିରଫକୁ ଅଗଣତାନ୍ତ୍ରିକ ଏବଂ ନବୀନ ସରକାରଙ୍କ ଏହା ଏକ ସୁପରିକଳ୍ପିତ ଯୋଜନା ବୋଲି ଅଭିହିତ କରିଥିଲେ। ତେବେ ବୁକ୍ ସର୍କଲରେ 47ରେ ଉଲ୍ଲେଖ ରହିଛି ଯେ ନିର୍ବାଚିତ ପ୍ରତିନିଧିକୁ ସରକାରୀ କର୍ମଚାରୀ ଉଚିତ ସମ୍ମାନ ପ୍ରଦର୍ଶନ କରିବେ, କିନ୍ତୁ ତିଳେଇବଣି ବିଡିଓ ବିଧାୟକଙ୍କୁ ଉଚିତ ସମ୍ମାନ ପ୍ରଦର୍ଶନ କରିନାହାନ୍ତି। ତେବେ ଉଭୟଙ୍କ ପକ୍ଷରୁ ଏଫଆଇଆର ଦେଇଥିଲେ ମଧ୍ୟ ବିଡିଓଙ୍କୁ ଏଯାବତ୍ କାହିଁକି ଗିରଫ କରାଯାଇ ନାହିଁ ବୋଲି ଦାବି ରଖିଥିଲେ। ତେବେ ତୁରନ୍ତ ବିଡିଓଙ୍କୁ ଗିରଫ କରାଯାଉ ବୋଲି ଦାବି କରିଛନ୍ତି।
ଯୋଉ ଘଟଣା ମଝିରେ ହେଇଗଲା, ଯୋଉ ପାଖରେ ଏକପାଖିଆ ଭାବରେ ତରବରିଆ ଭାବରେ ପଦକ୍ଷେପ ନିଆଗଲା ଆମର ମାନ୍ୟବର ବିଧାୟକ ଯୋଉ ଦେବଗଡ଼ର ସୁବାସ ପାଣିଗ୍ରାହୀଙ୍କ ବିରୁଦ୍ଧରେ, ତା ବିରୁଦ୍ଧରେ ଆମର ଏ ଲଢେଇ। ଗୋଟେ ପ୍ରକାର କହିବା ପାଇଁ ଗଲେ ଯେ ସେଇଠି ମଧ୍ୟ ଆର ଦିଗଟାକୁ ମୁଁ ଆଲୋକପାତ କରିବା ପାଇଁ ଚାହୁଁଛି। ବିଧାୟକଙ୍କୁ ତମେ ଗିରଫ କର, ତରବରିଆ ଭାବରେ କଲ, but he was with the people, for the people and of the people. ଲୋକମାନଙ୍କ ପ୍ରସଙ୍ଗକୁ ନେଇ ଗଲେ, ତାଙ୍କୁ ଗିରଫ କଲ, ଆପତ୍ତି ନେଇ। ସାଙ୍ଗରେ ତାଙ୍କର ଯୋଉ ଏଫଆଇଆର ସେ ଦେଇଥିଲେ, ପ୍ରଥମ ସୂଚନା report, what is the action on that? Why you sleeping over it? That is our question. ସିଏ ସେ ଗିରଫ ଯୋଉ ଦେଇଛନ୍ତି ଏଫଆଇଆର, ସେଥିରେ ସ୍ପଷ୍ଟ ଅଛି ବିଡିଓ ହତ୍ୟାର ଧମକ ଦେଇଛନ୍ତି, ଗାଳି ଗୁଲଜ କରିଛନ୍ତି, ଅଶାଳୀନ ଭାଷା କହିଛନ୍ତି, ଅନପାର୍ଲାମେଣ୍ଟାରୀ ଲାଙ୍ଗୁଏଜ ୟୁଜ କରିଛନ୍ତି। ତ ଆଜି ବିଜେପି ସେଥିପାଇଁ ଆଜି ପ୍ରଖର ମୁଖର ସ୍ୱର ଉଠାଉଛି ତା ବିରୁଦ୍ଧରେ। ଏବଂ at the same time I won't miss the point. କୋଉ କଥା ଆଜି ଏଠି ଏମିତି ହେଲା ବେଳେ ତାଠୁ ଅଧିକ ସଙ୍ଗୀନ ଆରୋପ ଅଛି। ପ୍ରକାଶ ମାଝୀ ଯୋଉ କହିଲି, ଯାହାଙ୍କର ଭାଇ ନିଜେ ବିଜେଡିର ଜିଲ୍ଲା ସଭାପତି ନବରଙ୍ଗପୁରର ରମେଶ ମାଝୀ, both are silent on the issue. ତାଙ୍କ ପାଖରେ ଉତ୍ତର ନାହିଁ। ଜିଲ୍ଲା ପରିଷଦ ମିଟିଂକୁ ସେମାନେ ଯାଉନାହାନ୍ତି। ଏଟାକୁ these are things to be highlighted. କଣ ପାଇଁ ଯାଉନାହାନ୍ତି? ଜଣେ ଯୁବତୀ ବାକାଇଦା ଯାଇକରି ବିଧାନ ମାନେ ଥାନାରେ ତାଙ୍କ ନାଁରେ ଦେଇଛନ୍ତି ଆଜ୍ଞା ଯୌନ ନିର୍ଯାତନା ଅଭିଯୋଗ। ୟାଠୁ ଲଜ୍ଜାର କଥା କଣ ଥାଇପାରେ? ତାପରେ ଆକ୍ସନ ନିଅ। ଆମେ କହୁନୁ ଯେ ସେ ସାଙ୍ଗେ ସାଙ୍ଗେ ଜେଲରେ କର, କିନ୍ତୁ ଆରେଷ୍ଟ କର, ତାକୁ ବିଚାର କର। ଏବଂ ତୋର ପାଟି ଖୋଲୁନି, ପୁରା ସରକାର, ପ୍ରଶାସନ, ଶାସନ ସମସ୍ତେ ଏକପାଖିଆ। ତେଣୁ ସେଇଟା ଆମେ କହିବା ପାଇଁ ଚାହୁଁଛୁ, ଜଣାପଡୁଛି ବିରୋଧୀର କଣ୍ଟ୍ରୋଲ କରିବା ପାଇଁ ଚାହୁଁଛୁ। ଏବଂ लोकतंत्र वही होता है जहां विरोधी मत को सम्मान, समादर और श्रद्धा करना पड़ता है। तुम क्या कर रहे हो? ତ ଓଡ଼ିଶାର ଯୋଉ ଏଇ ଯୋଉ ଆଭିମୁଖ୍ୟ, ଏ lopsided approach, one sided approach, ସେଇଟାକୁ ଆମେ ଦୁଃଖିତ ଆଜ୍ଞା। ନହେଲେ ପୋଲିସ ପ୍ରଶାସନକୁ ମୁଁ ଦୋଷ ଦେବିନି। ଉପରୁ ଯୋଉ ପ୍ରକାର it is being remote controlled by, ଆମେ ନାଁଟା ଜାଣିଛୁ ଯିଏ ଓଡ଼ିଶାର ନୁହନ୍ତି ଆସିକି କରୁଛନ୍ତି, ବା ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ରାଟ ନୀରବ ଭଳିଆ ବଂଶୀ ବଜାଉଛନ୍ତି, ସ୍ଲିପିଂ ଓଭର ଦି ମ୍ୟାଟର। ତେଣୁ ଆଜି ଯାହା ବି ହଉ, ଦୁଇଟା ଆମେ ଯୋଉ କହିଲୁ ନା ସ୍ଲୋଗାନରେ, ଦୋହରା ମାନଦଣ୍ଡ ଚଳିବନି। ଯାହା କରୁ ସମସ୍ତ ପାଇଁ କର। ତରବରିଆ ଭାବରେ ଜଣେ ଡେମୋକ୍ରାଟିକାଲି ଇଲେକ୍ଟେଡ ପପୁଲାର ଏମଏଲଏ କୁ ଗିରଫ କରିବା ପୂର୍ବରୁ ଚିନ୍ତା କରିବାର ଥିଲା, what has been mention in FIR, what has been the BDO doing, କାହିଁକି ସେ ଗଲେ, ଏମିତି ପରିସ୍ଥିତି କାହିଁକି ହେଲା? ଏଟ୍ the same time ଦକ୍ଷିଣ ଓଡ଼ିଶାର ସେଇ ବିଧାୟକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଆମେ ଦୃଢ ଭାବରେ ଦାବି କରୁଛୁ। କାହିଁକି ଆମେ ଆକ୍ସନ ନେବାନି? ସେ ତାପରେ ଚୁପ୍, କିଛି ଉତ୍ତର ଦେଇପାରୁନାହାନ୍ତି। ହି ମାନେ ଇଂଲିଶରେ କୁହାଯାଉଛି, ମୁଁ ଯୋଡ଼ିବା ପାଇଁ ଚାହିଁବି ଆଉ ପଦେ, he remains incommunicado. ସାମ୍ବାଦିକ ମାନେ ଚେଷ୍ଟା କରୁଛନ୍ତି ଯୋଗାଯୋଗ କରେ, ଏଟା ସାମ୍ବାଦିକ ସମାଜକୁ ବି ଅପମାନ। ସେ ଫୋନ ଧରୁନାହାନ୍ତି, କଥା କହୁନାହାନ୍ତି। କିନ୍ତୁ ବିଜେପିର ଲୋକମାନଙ୍କ ଆମମାନଙ୍କର ସୁବାସ ପାଣିଗ୍ରାହୀ ଆମେ ସମସ୍ତେ, हमारी जिंदगी एक खुली हुई किताब की तरह है, we are prepared for answering any question. କିନ୍ତୁ ପ୍ରକାଶ ମାଝୀଙ୍କୁ ଗିରଫ କର, ତାଙ୍କ ଭାଇ ଜିଲ୍ଲା ସଭାପତି ସେଠି, ତାଙ୍କୁ ଦଳରୁ ପଦରୁ ବାହାର କର, ଏସବୁ ଆମର ଦାବି ଅଛି।
ସାରା ରାଜ୍ୟରେ ପ୍ରତ୍ୟେକ ଅଫିସ, ଏସ୍ପି ଅଫିସଙ୍କ ଆଗରେ ବିକ୍ଷୋଭ ପ୍ରଦର୍ଶନ ଭାରତୀୟ ଜନତା ପାର୍ଟି କରୁଛି। ଏଟା ରାଜ୍ୟର ନିଷ୍ପତ୍ତି। ଏହି କାରଣରୁ ଆମେ ଆଜି ବାରିପଦାରେ କରୁଛୁ। ବିଶେଷ କରି ଆମର ଯେଉଁ ବୁକ୍ ସାର୍କୁଲାର ଅଛି 47 ଆଧାରରେ ଯେଉଁ ପ୍ରତିନିଧିମାନଙ୍କୁ ସମ୍ମାନ ଦେବା କଥା ଏବଂ ତାଙ୍କ କଥା ଶୁଣିବା କଥା, ଏ କଥାର ଏ ଆଇନର ଉଲ୍ଲଙ୍ଘନ କରିଛନ୍ତି ବିଡ଼ିଓ ମହାଶୟ। ତ ଇଏ 2ଟା ସମୟ ବେଳକୁ ଯେଉଁ ତାଙ୍କୁ ଅଫିସରେ ଦେଖା କରିବା କଥା ହେଇଥିଲା ଏବଂ ଅଫିସରୁ ଗାଁ, ଗାଁରୁ ଏମିତି ଚାରୋଟି ଜାଗାକୁ ବୁଲିବା ଭିତରେ ବିଡ଼ିଓ ମହାଶୟଙ୍କ ସହିତ ଭେଟଘାଟ ହେଲା ପରେ ଏ ଯେଉଁ ବୁକ୍ ସାର୍କୁଲାର ଆମର 47କୁ ଭାୟୋଲେଟ୍ କରିଥିବା କାରଣରୁ ବଚସା ଆରମ୍ଭ ହୋଇଥିଲା ଏବଂ ଜଣେ ଜନପ୍ରତିନିଧିକୁ ସେ କଥା ଦେଇକି କଥା ରଖିନାହାନ୍ତି ଏବଂ ତାକୁ ବ୍ୟବହାର ବି ମଧ୍ୟ ଖରାପ କରିଛନ୍ତି। ଏହି ଦୃଷ୍ଟିକୋଣରୁ 2ଟା ବେଳେ ଏଫଆଇଆର୍ ଗୋଟେ ଦେଇଥିଲେ ଥାନାରେ। କିନ୍ତୁ ଏ ଫାଷ୍ଟ ପାର୍ଟି ଏବଂ ସେକେଣ୍ଡ ପାର୍ଟି ହେଉଛନ୍ତି ବିଡ଼ିଓ ମହାଶୟ। ତେଣୁ ସେକେଣ୍ଡ ପାର୍ଟି ଯେଉଁଟାକି ଆଧାରରେ ତାଙ୍କୁ ଆରେଷ୍ଟ କରାଗଲା, ଫାଷ୍ଟ ପାର୍ଟି ଆଧାରରେ କାହିଁକି ଇନଭେଷ୍ଟିଗେସନ୍ କରିକିରି ତାଙ୍କୁ ଆରେଷ୍ଟ କରାଯିବ ନାହିଁ? ଏଇଟା ଭାରତୀୟ ଜନତା ପାର୍ଟି ଦାବି ରଖୁଛି। ଯେମିତି ସୁବାସ ପାଣିଗ୍ରାହୀକୁ ଆରେଷ୍ଟ କରାଗଲା ଏବଂ ବିଡ଼ିଓ ମହାଶୟଙ୍କୁ ମଧ୍ୟ ୟାଙ୍କ ଏଫଆଇଆର୍ ଆଧାରରେ ଆରେଷ୍ଟ ହେବା କଥା। କେବଳ କାଉଣ୍ଟର ଆଧାରରେ ହିଁ ତାଙ୍କ ଏଫଆଇଆର୍କୁ ଗ୍ରହଣ କରିଛନ୍ତି ଏବଂ ୟାଙ୍କ ଏଫଆଇଆର୍କୁ ଗ୍ରହଣ କରିଛନ୍ତି ସତ, କୌଣସି କାର୍ଯ୍ୟକାରୀ କରିନାହାନ୍ତି। ଏଥିପାଇଁ ଭାରତୀୟ ଜନତା ପାର୍ଟି ଏହାର ନିନ୍ଦା କରୁଛି, ତା ସହିତ ଦୃଢ଼ ପ୍ରତିବାଦ କରୁଛି। ଯେଉଁ ପ୍ରତିନିଧିମାନଙ୍କୁ ଯେଉଁ ସମ୍ମାନ ଦେବା କଥା, ବୁକ୍ ସାର୍କୁଲାର 47ରେ ଯେଉଁ ଭାୟୋଲେଟ୍ କରିଛନ୍ତି, ତାକୁ ନ କରିକି ଏବଂ ସମ୍ମାନର ସହିତ ଏବଂ ୟାଙ୍କ କଥାକୁ ଶୁଣିବା ସହିତ ଏଇ ଯେଉଁ ଆଜିକାର ଯେଉଁ ତାଙ୍କୁ ଆରେଷ୍ଟ କରାଯାଇଛି, ସେଥିପାଇଁ ଆମେ ଗୋଟେ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରତିବାଦ କରୁଛୁ। ତାକୁ ସହଜରେ ସରକାର ଏହାକୁ ବିଚାରକୁ ନିଅନ୍ତୁ ଏବଂ ସୁବାସ ପାଣିଗ୍ରାହୀକୁ ନିଶ୍ଚିତ ଭାବରେ ଜେଲ୍ ମୁକ୍ତି କରିବା ସହିତ ଏବଂ ବିଡ଼ିଓଙ୍କୁ ବି ମଧ୍ୟ ଆମର ଡିମାଣ୍ଡ ଅଛି, ତାଙ୍କୁ ବି ମଧ୍ୟ ଆରେଷ୍ଟ କରାଯାଉ।
ଗତ କିଛି ଦିନ ତଳେ ଦେବଗଡ଼ର ମାନ୍ୟବର ବିଧାୟକ ସୁବାସ ପାଣିଗ୍ରାହୀଙ୍କୁ ବେନିୟମ ଭାବରେ ବିନା ଇନକ୍ୱାରିରେ ଯେଉଁ ପ୍ରକାର ଭାବରେ ଗିରଫ କରାଗଲା, ତାକୁ ଆମେ ଦୃଢ଼ ସହକାରେ ନିନ୍ଦା କରୁଛୁ। ଆସେମ୍ବଲିର ରୁଲ୍ 47 ଅନୁସାରେ ସରକାରୀ କର୍ମଚାରୀମାନେ କୌଣସି ପ୍ରକାର ନୀତି ନିୟମ ନ ମାନିକି ନିଜର ସ୍ୱେଚ୍ଛାଚାରିତାକୁ ପ୍ରୟୋଗ କରିକି ସେମାନେ ଜନପ୍ରତିନିଧିମାନଙ୍କର କୌଣସି ପ୍ରକାର ତଥ୍ୟକୁ ନ ଶୁଣିକି ନିଜ ଇଚ୍ଛାରେ ସବୁ କାର୍ଯ୍ୟ କରୁଛନ୍ତି। ଜଣେ ବିଡ଼ିଓଙ୍କ ସହିତ ବସିବା ପାଇଁ, କଥାବାର୍ତ୍ତା ହେବା ପାଇଁ ଜଣେ ବିଡ଼ିଓ ଜଣେ ବିଧାୟକଙ୍କୁ ନ ଦେବା, ଇଏ ଓଡ଼ିଶା ଇତିହାସରେ ଏକ କଳଙ୍କ ଅଧ୍ୟାୟ ସୃଷ୍ଟି କରିଛି। ଆପଣମାନେ ଜାଣିଛନ୍ତି, ଦୀର୍ଘ ଦିନରୁ ବସିବା ପାଇଁ, କିଛି କାର୍ଯ୍ୟକ୍ରମ କରାଇବା ପାଇଁ, ଜନସାଧାରଣଙ୍କର ସମସ୍ୟାକୁ ନେଇକି ବିଡ଼ିଓଙ୍କୁ ଭେଟିବା ପାଇଁ ମଧ୍ୟ ଜଣେ ବିଧାୟକକୁ ବିଡ଼ିଓ ସମୟ ଦେଉନାହାନ୍ତି। ଇଏ ଅତ୍ୟନ୍ତ ଦୁଃଖର ବିଷୟ। ତାଙ୍କୁ ଭେଟିବା ପାଇଁ ଯେତେବେଳେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଗଲା, ସେ ବିଡ଼ିଓ ନିଜେ ଏ ପଞ୍ଚାୟତରୁ ସେ ପଞ୍ଚାୟତ, ସେ ପଞ୍ଚାୟତରୁ ଏଇ ପଞ୍ଚାୟତ, ସବୁବେଳେ ମାନେ ନିଜକୁ ସରକାରୀ ଦଳୀୟ କାର୍ଯ୍ୟକ୍ରମର କାର୍ଯ୍ୟକର୍ତ୍ତା ଭାବରେ। ଗତକାଲି ମଧ୍ୟ ଆପଣ ସାରା ଓଡ଼ିଶାରେ ଏ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଯେଉଁ ମେସେଜ ଦେଇଛନ୍ତି, ଜଣେ ବରିଷ୍ଠ ବିଧାୟକଙ୍କୁ ଜଣେ ବିଡ଼ିଓ ମଧ୍ୟ କେଉଁ ପ୍ରକାର ଭାବରେ ଅସମ୍ମାନ କରୁଛନ୍ତି ହଜାର ହଜାର ଲୋକ ସାମ୍ନାରେ, ତାର ନଜର ମଧ୍ୟ ଏ ସାରା ଓଡ଼ିଶାବାସୀ ଦେଖିଛନ୍ତି। ଏ ମୁଖ୍ୟମନ୍ତ୍ରୀଙ୍କ ଶାସନରେ ନିଜର ହୋମ୍ ଡିପାର୍ଟମେଣ୍ଟରେ ନିଜର ମନ୍ତ୍ରୀମାନେ ଯେଉଁ ପ୍ରକାର ଭାବରେ ନରହତ୍ୟା କରିଛନ୍ତି, ନରସଂହାର କରିଛନ୍ତି, ଧର୍ଷଣ କରିଛନ୍ତି, ଅତ୍ୟାଚାର କରିଛନ୍ତି, କିଡ଼ନୀ ବିକ୍ରି କରିଛନ୍ତି, ସେଇମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରି ଏ ନବୀନ ପଟ୍ଟନାୟକ ସରକାର ରାତି ଅଧିଆ ଜଣେ ବିଧାୟକଙ୍କୁ ଭୋର ଭୋର ନିଜ ବାସଭବନରୁ ଗିରଫ କରିବା, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ।
ମୟୂରଭଞ୍ଜରୁ ତରୁଣ କୁମାର ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।